ସଂସ୍କୁତ ଭାରତୀ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ସଂସ୍କୁତ ଦିବସ ପାଳିତ। ବରଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଆ ବିଭାଗଠାରେ ରବିବାର ସଂସ୍କୁତ ଭାରତୀ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ସଂସ୍କୁତ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସଂଯୋଜକ ହେମନ୍ତ ପ୍ରଧାନଙ୍କ ସଂଯୋଜନା ଓ ଜିଲ୍ଲା ଅଧ୍ୟକ୍ଷ ରାଜୀବ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ପ୍ରାନ୍ତୀୟ ଅଧ୍ୟକ୍ଷ ଆୟୁଷ୍ମନ୍ତ ଷଡ଼ଙ୍ଗୀ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ରଞ୍ଜନ ବିଶ୍ୱାଳ ଯୋଗଦେଇ ସଂସ୍କୃତ ଭାଷାର ସୁରକ୍ଷା ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟ ସ୍ତରୀୟ ସଂସ୍କୃତ ଭାଷଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟାଳୟ ସ୍ତରରୁ ମନୋନୀତ ହୋଇ ଆସିଥିବା ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ସହିତ ପୁରସ୍କୃତ କରାଯାଇଥିଲା। ଉଦ୍ଯାପନୀ ସମାରୋହରେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ରାଧାକାନ୍ତ ଛତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାଷା ମଣିଷକୁ ପ୍ରଗତିର ବାଟ ଦେଖାଏ ବୋଲି ଉଲ୍ଲେଖ କରି ସଂସ୍କୃତ ଶୃଙ୍ଖଳିତ ଉଚ୍ଚାରଣ ଓ ଆଚରଣ ଶିଖାଏ ବୋଲି କହିଥିଲେ। ସମ୍ମାନିତ ଅତିଥି ଏହି ମିଶନ ସ୍କୁଲର ନିର୍ଦ୍ଦେଶକ ଯଶବୀର ସିଂ, ସାମ୍ବାଦିକ ବାଲାଜୀ ବିଭୁ ରଞ୍ଜନ ତରାସିଆ, ରାଜ୍ୟ ସଂସ୍କୃତ ଶିକ୍ଷକ ସଂଘ ଯୁଗ୍ମ ସମ୍ପାଦକ ପଣ୍ଡିତ ଗୋପବନ୍ଧୁ ପୁରୋହିତ ପ୍ରମୁଖ ଯୋଗ ଦେଇଥିବା ବେଳେ ଅଧ୍ୟାପିକା ଦମୟନ୍ତୀ କର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଂସ୍କୃତ ଭାଷାର ସୁରକ୍ଷା ସଂସ୍କୃତକୁ ଭଲ ପାଉଥିବା ପ୍ରତି ଭାରତୀୟଙ୍କ ଦାୟିତ୍ୱ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସଂସ୍କୁତ ଭାରତୀ ବରଗଡ଼ ବ୍ଲକ ଅଧ୍ୟକ୍ଷ ସୁରଜ ଦେବତା, ଭଟଲି ବ୍ଲକ ସଂଯୋଜକ ଝସକେତନ ବଗର୍ତ୍ତି, ପ୍ରକାଶ ଅଦାବର, ଚନ୍ଦ୍ରକାନ୍ତ ଦଣ୍ଡସେନା, ସଂସ୍କୃତ ଶିକ୍ଷିକା ଅନୁରାଧା ମିଶ୍ର, ଶିକ୍ଷକ ରବି ହୋତା, ଅଧ୍ୟାପକ ଦିବ୍ୟଜ୍ୟୋତି ମହାକୁର, ଶିକ୍ଷକ ନିଗମାନନ୍ଦ ମିଶ୍ର, ନିକିତା ପ୍ରଧାନ, ସଂଯୁକ୍ତା ସାହୁ, ରବିବାରୀ ସାହୁ, ଭାଗୀରଥୀ ସାହୁ, ବିନୋଦ ସାହୁ, ଲିପି ସ୍ମିତା ସାହୁ, ମିତା ସାହୁ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶେଷରେ ଅଧ୍ୟାପକ ଅଶୋକ ମେହେର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମର ସମାପ୍ତି ଘୋଷଣା କରିଥିଲେ। ସଂସ୍କୃତି ହିଁ ସଂସ୍କୃତ ଆଶ୍ରିତ ବିଷୟକୁ ନେଇ ମହାବିଦ୍ୟାଳୟ ସ୍ତରୀୟ ଭାଷଣ ପ୍ରତିଯୋଗିତା ହୋଇଥିଲା। ଏଥିରେ ବିଚାରକ ରୂପରେ ସରସରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପିକା ଦମୟନ୍ତୀ କର, କଟାପାଲି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ଅଶୋକ ମେହେର, ଦେଓଗାଁ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ନିଗମାନନ୍ଦ ମିଶ୍ର ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାରେ ନବପ୍ରଭାତ ଗୁରୁକୁଳ ଆଶ୍ରମର ଛାତ୍ର ଦେବେଶ ସାହୁ ପ୍ରଥମ ହୋଇଥିବା ବେଳେ ଶ୍ରୀ ଦଧିବାମନ ମହାବିଦ୍ୟାଳୟର ଛାତ୍ର ରୋଶନ ପ୍ରଧାନ ଦ୍ୱିତୀୟ, ଲାଲାଜୀ ଗୋପାଲଜୀ ସଂସ୍କୃତ ମହାବିଦ୍ୟାଳୟର ଛାତ୍ର ତୁଷାର ପଟେଲ ତୃତୀୟ ସ୍ଥାନ ଅଧିକାର କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ ପୁରସ୍କୃତ ହୋଇଛନ୍ତି।
ସମାରୋହ ନିଶ୍ଚିତ ରୂପରେ ଉପସ୍ଥିତ ଥିବା ଆମର ସମ୍ମାନିତ ଅତିଥି ତଥା ମଞ୍ଚାସୀନ ସମସ୍ତ ଅତିଥି, ଅଭିଭାବକ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଏହି ଦିନର ଶୁଭେଚ୍ଛା, ଅଭିନନ୍ଦନ। ପ୍ରଥମେ ଆକ୍ଚୁଆଲି ମୋ ମନରେ ଥିଲା, ନିଶ୍ଚିତ ରୂପରେ ଅଧିକାଂଶ ପିଲା ଏଠି ଯୋଗଦାନ କରିଥିବେ। ଯାହା ହଉ, ବୋଧେ ଏଇଟା ଗୋଟେ ସ୍କୁଲ ଲେଭେଲ ପ୍ରୋଗ୍ରାମଟା ବୋଧେ ହେଇଥିଲା। ଯଦି ମ୍ୟାଡ଼ାମ ଯାହା କହୁଥିଲେ, ଆଗରୁ ଯଦି ଶିକ୍ଷା ବିଭାଗ ଗୋଟେ ନିର୍ଦ୍ଦେଶ ଚିଠିଟେ ବି ଦେଇ ସଂସ୍କୃତ ପଢ଼ୁଥିଲି 6 କ୍ଲାସରୁ ହିଁ। ଆମର ବହି ଗୁଡ଼ାକ ନାଁ ଯେଉଁଟା ମନେ ପଡ଼ୁଛି କହୁଛି। ଅମରକୋଷ ପଢ଼ୁଥିଲୁ, ତର୍କ ସଂଗ୍ରହ ପଢ଼ୁଥିଲୁ, ଗୀତା ପଢ଼ୁଥିଲୁ। ତାପରେ ଅଷ୍ଟମ ଶ୍ରେଣୀ ଗଲାବେଳେ ପାଣିନୀୟଙ୍କର ବ୍ୟାକରଣ ପଢ଼ୁଥିଲୁ, ଯଦ୍ୱାରା ଆମେ ଯାହା ବି ପାଠ ପଢ଼ୁଥିଲୁ ତାହାର ମାର୍ଜିତ କରିବାରେ ନୀତିବାଣୀ, ତାମାନେ ଚାଇଲ୍ଡ ଏଜ୍ ଇଏ ଷଷ୍ଠ ଶ୍ରେଣୀ ଯେତେବେଳେ ଆମର ପିଲାଙ୍କର ଯେଉଁଟା ମନ ଥାଏ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।